ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଗ୍ରୋସରୀ ଦୋକାନରୁ ବିଦେଶୀ ମଦ ଜବତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ କିଶନନଗର ବ୍ଲକ ହଣ୍ଡପା ଥାନା ବିଶେଷ ସୂତ୍ରରୁ ଖବର ପାଇ ଲୁହାମୁଣ୍ଡା ପଞ୍ଚାୟତ ଗୁଣ୍ଠପଡ଼ା ଛକର ରାସ୍ତା କଡ଼ରେ ଥିବା ଏକ କ୍ୟାବିନରେ ଗ୍ରୋସରୀ ଦୋକାନରୁ 20ଟି ବିୟର ବୋତଲ, 20ଟି ନମ୍ବର 1, 20ଟି ହ୍ୱିସ୍କି ଜବତ କରିଥିବା ଦେଖିବାକୁ ମିଳୁଛି। ସୂଚନା ନେବାରେ ଜଣାଯାଏ କି ଲୁହାମୁଣ୍ଡା ଗ୍ରାମର ବିପ୍ଳବ ସାହୁ ପିତା ଗୟାଚାନ୍ଦ ସାହୁ ଦୀର୍ଘ ଦିନରୁ ଗୁଣ୍ଠପଡ଼ା ଛକ ଏକ ରାସ୍ତା କଡ଼ରେ ବିଦେଶୀ ମଦ ବିକ୍ରି ହେଉଥିବା କଥା ହଣ୍ଡପା ଥାନା ପୋଲିସ ନଜରକୁ ଆସିଥିଲେ ମଧ୍ୟ ଜାଣିଶୁଣି ପୋଲିସ ନୀରବ ରହିଥିଲା। ଚଳିତ ବର୍ଷ ଲୁହାମୁଣ୍ଡା ମା ହିଙ୍ଗୁଳା ଯାତ୍ରାରେ ଶାନ୍ତି ଶୃଙ୍ଖଳା ନିମନ୍ତେ ହଣ୍ଡପା ପୋଲିସ ଅହରହ ପେଟ୍ରୋଲିଂ କରୁଥିବା ସମୟରେ ଉକ୍ତ ଦୋକାନରେ ବିଦେଶୀ ମଦ ବିକ୍ରି କରୁଥିବା ନଜରକୁ ଆସିଥିଲା। ଯାହାଫଳରେ ଦିନ 10 ଘଟିକା ସମୟରେ ପୋଲିସ ହଠାତ୍ ଦୋକାନୀର ଫ୍ରିଜରକୁ ଜବତ କରି 100 ବୋତଲ ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ, ଦୁଇ ଜଣ ଭଦ୍ରଲୋକଙ୍କ ଉପସ୍ଥିତିରେ ବିଦେଶୀ ମଦ ଜବତ କରି ଶ୍ରୀ ସାହୁ ବେନିୟମ ଭାବେ ବିଦେଶୀ ମଦ ବିକ୍ରି କରୁଥିବା ଅଭିଯୋଗରେ ଆସାମୀଙ୍କୁ ଧରି କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।